ଶିକ୍ଷା ଓଡ଼ିଆ। ତ ଆଜି କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାର ଟାଇପ୍ସ ଅଫ୍ ସେଣ୍ଟେନ୍ସର ଏଇଟା ଆମର ପାର୍ଟ 2 କ୍ଲାସ୍ ରହିବ। ଆଉ ଆପଣମାନେ ଯଦି ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, SSB TGT ହଉ, LTR ହଉ ବା OSSSCର ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ, ତ ଆପଣଙ୍କ ପାଇଁ କ୍ଲାସ୍ଟି ହେଲ୍ପଫୁଲ୍ ରହିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମେ ଆଗକୁ ଯାହା ବି ସବୁ କ୍ଲାସ୍ ଚ୍ୟାନେଲରେ ହେବ, ତ ଆପଣମାନେ ଯେଉଁ କ୍ଲାସ୍ର ନୋଟିଫିକେସନ୍ ପାଇପାରିବେ। ତ ଆଜି ଆମେ ପଢ଼ିବା କ'ଣ? Compound sentence. ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସରେ କ'ଣ କ'ଣ ସବୁ ପଢ଼ିଥିଲେ, ମୁଁ ଭାବୁଛି ଆପଣମାନେ କ୍ଲାସ୍ଟିକୁ ଦେଖିଥିବେ, ଯେଉଁଟାକି ଆମେ ସିମ୍ପଲ୍ ସେଣ୍ଟେନ୍ସ ପଢ଼ିଥିଲେ ଆଉ ସିମ୍ପଲ୍ ସେଣ୍ଟେନ୍ସର କ'ଣ ସବୁ ଟାଇପ୍ସ ରହିଛି ସେସବୁ ପଢ଼ିଥିଲେ, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ। ଆମେ ସିମ୍ପଲ୍ ସେଣ୍ଟେନ୍ସ ପଢ଼ିଥିଲେ, ତାର କାଇଣ୍ଡସ୍ ଅଫ୍ ସିମ୍ପଲ୍ ସେଣ୍ଟେନ୍ସରେ ଯେଉଁଟାକି ଆମର କ'ଣ ସବୁ ରହିଛି ସିମ୍ପଲ୍ ସେଣ୍ଟେନ୍ସ, ଯେମିତିକି ଚାରି ପ୍ରକାର ମୁଁ ଏଠି କହିଥିଲି କ'ଣ କ'ଣ ରହିଛି ଦେଖନ୍ତୁ: ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ତାପରେ ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଇମ୍ପରେଟିଭ୍ ସେଣ୍ଟେନ୍ସ ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏଇସବୁ ବିଷୟରେ ଆମେ ପଢ଼ିଥିଲେ। କ୍ଲଜ୍ କ'ଣ ଜାଣିଥିଲେ, ଫାଇନାଇଟ୍ ଭର୍ବ କ'ଣ ଜାଣିଥିଲେ। ତ ମୁଁ ଭାବୁଛି ଆପଣମାନେ କ୍ଲାସଟିକୁ ଦେଖିଥିବେ, ଆଉ ଯଦି ଦେଖିନାହାନ୍ତି ପ୍ରଥମେ ଏଇ କ୍ଲାସଟିକୁ ଦେଖିନେବେ, ଆଉ ପରେ ଆର ପାର୍ଟ 2 କ୍ଲାସ୍ ଦେଖିଲେ ଆପଣମାନେ ଭଲସେ ବୁଝିପାରିବେ। ଠିକ୍ ଅଛି। ତ ଆମର ସିମ୍ପଲ୍ ସେଣ୍ଟେନ୍ସ ସରିଯାଇଥିଲା। ଆଜି ଆମେ ପଢ଼ିବା କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ ତାପରେ ପଢ଼ିବା କମ୍ପ୍ଲେକ୍ସ ସେଣ୍ଟେନ୍ସ, ଆଉ ଆର କୋଶ୍ଚିନ୍ ବି ମଧ୍ୟ ଯାହା ବି ସବୁ MCQ ଏକ୍ଜାମରେ ଆସିଲା ଭଳି ସବୁ ସେଗୁଡ଼ାକ ବି ଆମେ ଡିସ୍କସ୍ କରିବା। ତ ସେଥିପାଇଁ କ୍ଲାସଟିକୁ ଲାଷ୍ଟ ଯାଏଁ ଦେଖିବେ। ତ ଦେଖନ୍ତୁ କମ୍ପାଉଣ୍ଡ ସେଣ୍ଟେନ୍ସ। କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ? ତ ପ୍ରଥମେ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସର ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲରୁ ଆମେ ପ୍ରଥମେ ଡେଫିନେସନକୁ ଯିବା, ଯାହାଫଳରେ ଡେଫିନେସନଟା ବୁଝିବା ପାଇଁ ଆପଣଙ୍କୁ ଇଜି ହେବ। ତ ଦେଖନ୍ତୁ ଆମର ଏକ୍ଜାମ୍ପଲ ଲେଖା ହେଇଛି, "He joined the English essay competition and won the first prize." ତାହେଲେ ଏଇ ଯୋଉ ସେଣ୍ଟେନ୍ସଟା ଏଠି ଲେଖା ହେଇଛି, ଏଠୁ ଆପଣ କ'ଣ ବୁଝୁଛନ୍ତି? ତାହେଲେ କ'ଣ ବୁଝୁଛନ୍ତି? ସେ ଇଂଲିଶ କମ୍ପିଟିସନରେ ଜଏନ୍ କଲା ଆଉ କ'ଣ ହେଲା ନା ସେ ଫାର୍ଷ୍ଟ ପ୍ରାଇଜ ସେ ଜିତିଲା। ତାହେଲେ ଏଠି ଯଦି ଆମେ ସେଣ୍ଟେନ୍ସଟାକୁ ଭାଙ୍ଗିବା, ତାହେଲେ ଆମର କ'ଣ ହେଉଛି? ଆମେ ଯଦି ଦେଖନ୍ତୁ ଏଇ ଯୋଉ ସେଣ୍ଟେନ୍ସଟାକୁ ଆମେ ଯଦି ଭାଙ୍ଗିବା, ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି "He joined the English essay competition", ଯୋଉଟାକି ଆପଣ ଏଠି ଦେଖିପାରୁଥିବେ, "He joined the English essay competition", ଏଇଟା ଗୋଟେ। ତାପରେ ଓନ୍ the first prize, ମାନେ କିଏ ଫାର୍ଷ୍ଟ ପ୍ରାଇଜ ଜିତିଲା? ସେ ଜିତିଲା। ଏଇଠି ଆମର ହିଟା ଲୁଚିକି ଅଛି, ଏଇଠି ଆମର ହିଟା ଲୁଚିକି ଅଛି। ତାହେଲେ ଯୋଉଟାକି ଆମର ଯଦି ଆମେ ଭାଙ୍ଗିବା ସେଣ୍ଟେନ୍ସଟାକୁ କ'ଣ ହବ? "He won the first prize." ତାହେଲେ ଏଇଠି ଆପଣ ଦିଟା କ୍ଲଜ୍ ଦେଖିପାରୁଛନ୍ତି। ମୁଁ ବୁଝେଇଥିଲି ଆମର ପ୍ରିଭିୟସ୍ କ୍ଲାସରେ ଯେ କ୍ଲଜ୍ କ'ଣ, ଆମର କେମିତି ଦିଟା କ୍ଲଜ୍କୁ ନେଇକି ଆମର ଗୋଟେ ସେଣ୍ଟେନ୍ସ ଗଠନ କରାଯାଏ। ତାହେଲେ ଏଇଠି ବି ଆପଣ ଏକ୍ଜାମ୍ପଲ ଦେଖିପାରୁଥିବେ, ଯୋଉଟାକି ଗୋଟେ କ୍ଲଜ୍ ହେଉଛି ଆମର କ'ଣ ନା "He joined the English essay competition", ଆଉ ଗୋଟେ କ୍ଲଜ୍ ହେଉଛି "He won the first prize." ଦିଟା କ୍ଲଜ୍, ଆଉ ଏଇ ଦିଟା ଯାକ ହେଉଛି ଆମର କ'ଣ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ମାନେ ଏଇ ଦିଟା ଯାକ କ୍ଲଜ୍ କାହା ଉପରେ କେହି ଡିପେଣ୍ଡ କରୁନାହାନ୍ତି। ଆମେ ଯୋଉ କ୍ଲଜ୍ଟା ବି କହୁଛେ, ତାକୁ ଆମେ ଭଲସେ ତାର ଗୋଟେ ସେଥିରୁ ଆମେ କିଛି ବୁଝିପାରୁଛେ, ଗୋଟେ ଅଧା ଥିଲା ଭଳି ସେଣ୍ଟେନ୍ସଟା ଆମକୁ ଲାଗୁନି। ଦେଖିପାରୁଥିବେ ଆପଣ, "He joined the English essay competition", ଆମର ସେଣ୍ଟେନ୍ସଟା ଗୋଟେ ଯାହା ବି ସେଥିରୁ ବୁଝିବା କଥା ଆମେ ବୁଝିପାରୁଛେ। ସେମିତି "He won the first prize", ଏଥିରୁ ବି ଆମେ ବୁଝିପାରୁଛେ ସେଣ୍ଟେନ୍ସଟା ଆମକୁ ଅଧା ଥିଲା ଭଳି ଲାଗୁନି। ସେଥିପାଇଁ ଦିଟା ଯାକ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, କେହି କାହାର ଅପେକ୍ଷାରେ ନାହାନ୍ତି ବା କେହି କାହା ଉପରେ ଡିପେଣ୍ଡ କରୁନାହାନ୍ତି। ତାହେଲେ ଆମେ ଏଇଟା ହିଁ ଜାଣିଲେ ଯେ କମ୍ପାଉଣ୍ଡ ସେଣ୍ଟେନ୍ସରେ ଦିଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ନେଇକି ଆମର କ'ଣ କମ୍ପାଉଣ୍ଡ ସେଣ୍ଟେନ୍ସ ଗଠନ କରାଯାଏ। ଯେମିତିକି ଆମର ଗୋଟେ ଏଠି କ୍ଲଜ୍ ହେଲା କ'ଣ? "He joined the English essay competition", ଆଉ ଗୋଟେ ହେଲା "He won the first prize." ବୁଝିପାରିଲେ ଫାର୍ଷ୍ଟ ସେଣ୍ଟେନ୍ସଟା? ତାହେଲେ ଏଇଟା ଗୋଟେ ଆମର କ'ଣ ହେଇଗଲା? କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଗଲା, କାହିଁକି ନା ଏଠି ଦିଟା କ୍ଲଜ୍କୁ ନେଇକି ଗଠନ କରାଯାଇଛି। ତାପରେ ଦେଖନ୍ତୁ ଆମର second sentence, "You may stay here or go home." ତାହେଲେ ଏଠି ଆମର ଫାର୍ଷ୍ଟ କ୍ଲଜ୍ କିଏ? "You may stay here." ଆଉ ସେକେଣ୍ଡଟା କ'ଣ? "You may go home." You ମେଟା ଏଠି ଆମର ଲୁଚିକି ଅଛି। ଯଦି ଆମେ ସେଣ୍ଟେନ୍ସଟାକୁ ଭାଙ୍ଗିବା, ତାହେଲେ ଆମର ଦିଟା କ୍ଲଜ୍ ହେଉଛି, ଯୋଉଟାକି କ'ଣ କ'ଣ? "You may stay here", ଆଉ ଗୋଟେ ହେଉଛି "You may go home." ବୁଝିପାରିଲେ କମ୍ପାଉଣ୍ଡ ସେଣ୍ଟେନ୍ସ? ତାହେଲେ ଏବେ ମତେ କୁହନ୍ତୁ, ଏଇ ଯୋଉ ଆଣ୍ଡ ଦେଖିପାରୁଥିବେ, ଏଇ ଯୋଉ କ୍ଲଜ୍ ଦିଟା, ଏଠି ଆମର ଆଣ୍ଡ ଲାଗିକି ଦିଟା କ୍ଲଜ୍କୁ ଯୋଡ଼ିଛି ଆଉ ଏଠି ଅର୍ ଯୋଡ଼ିଛି ଦିଟା କ୍ଲଜ୍କୁ। ତାହେଲେ ଏଇ ଯୋଉ ଆଣ୍ଡ ଆଉ ଅର୍, ଆଣ୍ଡ ଆଉ ଅର୍ କୁ ଆମେ କ'ଣ କହିବା? ତ ସେଇଟା ବି ଆମର ଗୋଟେ କନଫ୍ୟୁଜ ଆପଣ ହଉଥିବେ ଯେ ଆଣ୍ଡ ଆଉ ଅର୍ କୁ ଆମେ କ'ଣ କହିବା। ତ ଆଣ୍ଡ ଆଉ ଅର୍ କୁ ଆମେ କହିବା କଞ୍ଜକ୍ସନ ବୋଲି କହିବା, ଯୋଉଟାକି ଆମେ କ'ଣ କହିବା? କଞ୍ଜକ୍ସନ ବୋଲି କହିବା। କେବଳ ଆଣ୍ଡ ଆଉ ଅର୍ ନୁହଁ, ଯୋଉ ଯାହା ବି ହେଇଥାଉ, ଯୋଉଟାକି ଦିଟା କ୍ଲଜ୍କୁ ଯୋଡୁଥିବ, ତାକୁ ଆମେ କଞ୍ଜକ୍ସନ ବା କୋର୍ଡିନେଟର୍ସ ବା କୋର୍ଡିନେଟିଂ କଞ୍ଜକ୍ସନ ବି ମଧ୍ୟ କହିପାରିବା। ଯୋଉଟାକି ଦେଖନ୍ତୁ ଏଠି ବି ଲେଖା ହେଇଛି ଆମର।
ଫାଷ୍ଟ କଞ୍ଜକ୍ସନ୍ସ ଆମେ କହିପାରିବା ବା ତାକୁ ଆମେ କୋର୍ଡିନେଟର୍ସ କହିପାରିବା। ଆଉ କ'ଣ କହିପାରିବା ନା କୋର୍ଡିନେଟିଂ କଞ୍ଜକ୍ସନ୍ସ କହିପାରିବା। ବୁଝିପାରିଲେ? ଆଉ ଏବେ ଆମେ ଚାଲନ୍ତୁ ଡେଫିନେସନ ଜାଣିନେବା। ତ ଦେଖନ୍ତୁ, ଡେଫିନେସନ ଆମର କମ୍ପାଉଣ୍ଡ ସେଣ୍ଟେନ୍ସର କ'ଣ ଲେଖା ହେଇଛି? The sentences which have two or more than two independent clause, ଏଇଟା ହେଉଛି ମେନ୍, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ସେଥିରେ ଥିବ, and are joined by coordinating conjunctions are known as କ'ଣ? Compound sentence. ତାହେଲେ ଏବେ ଆପଣ ବୁଝିପାରୁଥିବେ ଡେଫିନେସନଟା, କାହିଁକି ନା ଆମେ ଏକ୍ଜାମ୍ପଲ ବୁଝିଗଲେ, ଯୋଉଟାକି ଲେଖା ହେଇଛି କ'ଣ ନା ଯୋଉ ସେଣ୍ଟେନ୍ସରେ ଦିଟା ବା ଦୁଇଟାରୁ ଅଧିକ କ'ଣ ଥିବ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ଆଉ ସେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କାହା ଦ୍ୱାରା ଯୋଡ଼ି ହେଇଥିବ? କୋର୍ଡିନେଟିଂ କଞ୍ଜକ୍ସନ ଦ୍ୱାରା ଯୋଡ଼ି ହେଇଥିବ। କୋର୍ଡିନେଟିଂ କଞ୍ଜକ୍ସନ କ'ଣ ମୁଁ ଏଠି କହିଲି, ଯୋଉଟାକି ଏଠି ଆପଣ ଦେଖିପାରୁଥିବେ କି କଞ୍ଜକ୍ସନ, କୋର୍ଡିନେଟର୍ସ ଆଉ କୋର୍ଡିନେଟିଂ କଞ୍ଜକ୍ସନ ମାନେ ଆମର ଆଣ୍ଡ, ଅର୍ ଏଇ ସବୁ ହଉଛି। ତାହେଲେ ତା ଦ୍ୱାରା ଯୋଡ଼ି ହଉଥିବ, ଯୋଉଟାକି କୋର୍ଡିନେଟିଂ କଞ୍ଜକ୍ସନ ଦ୍ୱାରା ଦିଟା କ୍ଲଜ୍ ବା ଦିଟାରୁ ଅଧିକ କ୍ଲଜ୍ ଯୋଉଠି ଯୋଡ଼ି ହଉଥିବ, ସେଇ ସେଣ୍ଟେନ୍ସକୁ ଆମେ କ'ଣ କହିବା? ସେଇ ସେଣ୍ଟେନ୍ସକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କହିବା। ବୁଝିପାରିଲେ କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ? ତାହେଲେ ଏବେ ଆମେ ଜାଣିବା ଏଥିରେ ଯୋଉ ଦିଟା କ୍ଲଜ୍ ରହୁଛି, ଆମର ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ଟା, ଆମର ଯୋଉ ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମାନେ କୋଉଟା? He joined the English essay competition. ଏଇଟା ହଉଛି କ'ଣ? ଏଇଟା ହଉଛି ଆମର ମେନ୍ କ୍ଲଜ୍, ଯୋଉଟା କି ଫାଷ୍ଟ ହଉଛି ଆମର ମେନ୍ କ୍ଲଜ୍। ଆଉ ସେକେଣ୍ଡଟା ଯୋଉଟା କି he won the first prize, ଏଇଟା ଆମର କ'ଣ? ଏଇଟା ହଉଛି କୋର୍ଡିନେଟ୍ କ୍ଲଜ୍। ବୁଝିପାରିଲେ? ଫାଷ୍ଟ କ୍ଲଜ୍କୁ ଆମେ କହିବା ମେନ୍ କ୍ଲଜ୍, ଆଉ ସେ ଯୋଉ ସେକେଣ୍ଡ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମେ କ'ଣ କହିବା ନା କୋର୍ଡିନେଟିଂ ବା କୋର୍ଡିନେଟ୍ କ୍ଲଜ୍ ବୋଲି ଆମେ କହିବା। ବୁଝିପାରିଲେ? ଏଠି ସେମିତି you may stay here କ'ଣ? You may stay here ହେଉଛି ଆମର ମେନ୍ କ୍ଲଜ୍, ଆଉ you may go home ହେଉଛି ଆମର କୋର୍ଡିନେଟ୍ କ୍ଲଜ୍। ବୁଝିପାରିଲେ କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ? ତାହେଲେ ଏବେ ଦେଖନ୍ତୁ, ଆମେ ଏଇ ସବୁ ହଉଛି ଯାହା ବି ଆପଣ ଏଗୁଡ଼ା ସବୁ ଦେଖୁଛନ୍ତି, ଏଗୁଡ଼ା ଯାହା ବି ସବୁ ଦେଖୁଛନ୍ତି, ସବୁ ଯାକ ହଉଛି ଗୋଟେ ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ। ଆଉ ସେଗୁଡ଼ାକ ସବୁ ଦେଖନ୍ତୁ ଯୋଡ଼ି ହେଇଛି କାହା କାହା ଦ୍ୱାରା। ଦେଖନ୍ତୁ, ଫାଷ୍ଟ ଏକ୍ଜାମ୍ପଲ ଦେଖନ୍ତୁ, ଆଣ୍ଡ, ବଟ୍, ଏଇ ସବୁ ହଉଛି ଗୋଟେ ଗୋଟେ କ'ଣ ମୁଁ କହିଲି? ଏଇ ସବୁ ହଉଛି ଗୋଟେ ଗୋଟେ ଆମର କଞ୍ଜକ୍ସନ୍ସ ବା କୋର୍ଡିନେଟର୍ସ ବା କୋର୍ଡିନେଟିଂ କଞ୍ଜକ୍ସନ ଆମେ କହିଥାଉ। ବୁଝିପାରିଲେ? ତାହେଲେ ଏବେ ଆମେ ଏକ୍ଜାମ୍ପଲ ଦେଖିନେବା। He came and stayed for a week. ଏଇଟା ଗୋଟେ କ'ଣ? କମ୍ପାଉଣ୍ଡ ସେଣ୍ଟେନ୍ସ। ଯଦି ଆମେ ୟାକୁ ଭାଙ୍ଗିବା କ'ଣ ହବ? He came, he stayed for a week. He came ହେଉଛି ଆମର main clause, he stayed for a week ହେଉଛି କ'ଣ ଆମର କୋର୍ଡିନେଟ୍ କ୍ଲଜ୍। ଆଉ ସେଟା ଆମର ଯୋଡ଼ି ହେଇଛି କାହା ଦ୍ୱାରା? ଆଣ୍ଡ ଦ୍ୱାରା ଯୋଡ଼ି ହେଇଛି। ଦେଖିପାରିଲେ? ତାପରେ ସେମିତି ଦେଖନ୍ତୁ, but he is very hard working but he is really not intelligent, ଯୋଉଟା କି ଏଇଟା ବି ଆମର ଦିଟା clause, he is very hard working, he is really not intelligent, ଯୋଡ଼ି ହେଇଛି ଆମର ବଟ୍ ଦ୍ୱାରା। ବଟ୍ଟା ହଉଛି ଏଠି ଆମର କୋର୍ଡିନେଟର୍ସ, ଯୋଉଟା କି ବଟ୍ ଦ୍ୱାରା ଆମର ଦିଟା କ୍ଲଜ୍ ଯୋଡ଼ି ହେଇଛି। ଏଠି ସେମିତି ୟେଟ୍ ସାଙ୍ଗରେ ଆମର ଯୋଉ କମ୍ପାଉଣ୍ଡ ସେଣ୍ଟେନ୍ସଟା ଆମେ ଏମିତି କରିବା, he is not rich yet he is happy. ସେ ରିଚ୍ ନୁହନ୍ତି ତଥାପି ସେ ହାପି ଅଛନ୍ତି, ଯୋଉଟା କି ୟେଟ୍ ଦ୍ୱାରା ଆମର ଏଠି ଦିଟା କ୍ଲଜ୍ ଯୋଡ଼ି ହେଇଛି। He is not rich ଗୋଟେ କ୍ଲଜ୍, he is happy ଗୋଟେ କ୍ଲଜ୍। ସେମିତି still, she did not do much work but ବା ଷ୍ଟିଲ୍, ଏଠି ଆପଣ ବଟ୍ ବି ଲଗେଇ ପାରିବେ, ଷ୍ଟିଲ୍ ବି ଲଗେଇ ପାରିବେ। Still she passed the examination. ସେ କଠିନ ପରିଶ୍ରମ କରୁନଥିଲା ତଥାପି ସେ ଏକ୍ଜାମ ପାସ୍ କରିଗଲା, କିନ୍ତୁ ସେ ଏକ୍ଜାମ ପାସ୍ କରିଗଲା, ଯୋଉଟାକି ବଟ୍ ବା ଷ୍ଟିଲ୍ ଏଇଠି ହଉଛି ଆମର କୋର୍ଡିନେଟର। ଆଉ ଦିଟା କ୍ଲଜ୍ କ'ଣ କ'ଣ? She did not do much work, ଆଉ ଗୋଟେ ହଉଛି she passed the examination. ଦେଖିପାରିଲେ? ତାପରେ ଏଇଟା ଦେଖନ୍ତୁ, nevertheless there was no news, ସେଠାରେ ସେମିତି କିଛି ନ୍ୟୁଜ୍ ନଥିଲା। Nevertheless she went on hoping. Nevertheless ମାନେ କ'ଣ? ଏହା ସତ୍ତ୍ୱେ, ଏହା ସତ୍ତ୍ୱେ ବି ସେ ଭାବନାରେ ପଳେଇଲା, ମାନେ ଭାବନାରେ ବୁଡ଼ିଗଲା ବା ଆମେ କହିପାରିବା। ତାହେଲେ ଏଠି ଆମର କିଏ କୋର୍ଡିନେଟର୍ସ କିଏ? ନେଭରଥଲେସ୍। ଦିଟା କ୍ଲଜ୍ କ'ଣ କ'ଣ? ଗୋଟେ ହଉଛି there was no news, ଯୋଉଟା କି main clause, she went on hoping ହଉଛି ଆମର କ'ଣ? କୋର୍ଡିନେଟିଂ କ୍ଲଜ୍। ସେମିତି ଅର୍ ସାଙ୍ଗରେ ବି ଏଠି ଆମର ଯୋଡ଼ି ହେଇଛି। ଦେଖନ୍ତୁ, he watches television or goes out the playground. ସେ ଟେଲିଭିଜନ ଦେଖେ କିମ୍ବା ପ୍ଲେଗ୍ରାଉଣ୍ଡକୁ ଖେଳିବା ପାଇଁ ପଳାଏ, ଯୋଉଟା କି ଦିଟା କ୍ଲଜ୍ ଆମର ଯୋଡ଼ି ହେଇଛି। ତ ଯେତେ ବି ଆପଣ ଏଠି ଦେଖିପାରୁଥିବେ, or else, work hard or else you will fail, otherwise ହେଉଛି take care otherwise you will fail, therefore he was taken ill, therefore he could not attend the party. Therefore ଦ୍ୱାରା ଆମର ଦିଟା କ୍ଲଜ୍ ଏଠି ଯୋଡ଼ି ହେଇଛି। ଏଇଟା ଦେଖନ୍ତୁ, ଆମର ଏଇଟା ହଉଛି ପେୟାରିଂ, ଆକୁ ଆମେ କହିଥାଉ ପେୟାରିଂ କୋର୍ଡିନେଟର ବୋଲି ଆମେ ତାକୁ କହିଥାଉ, ବା ପେୟାରିଂ କୋର୍ଡିନେଟର, ବା ଆମେ ଆକୁ ଆଉ କ'ଣ କହିପାରିବା? ଯୋଉ ଆମର କୋ ରିଲେଟିଭ କଞ୍ଜକ୍ସନ ବା କୋ ରିଲେଟିଭ୍ସ ବି କହିପାରିବା, କାହିଁକି ନା ଏ ଦିଟା ପେୟାରରେ ଅଛନ୍ତି। Either or, neither nor, not only but also, both and, ଏଗୁଡ଼ାକ ସବୁ ପେୟାରରେ ଆସନ୍ତି।
ଖାଲି ଆଇଦର ଆମର ଆସିନଥାଏ। ଆଇଦର ଆସିଲେ ତା ସାଙ୍ଗେ ଅର୍ ବି ଆସିବ, ନାଇଦର ଆସିଲେ ତା ସାଙ୍ଗେ ନର୍ ବି ଆସିବ। ଦେଖନ୍ତୁ, either you live or I will, he is neither handsome nor is he smart। ଯୋଉଟାକି ଏଗୁଡ଼ାକ ସବୁ ପେୟାରରେ ଆସନ୍ତି। ପେୟାରରେ ଆସିକି ଦିଟା କ୍ଲଜ୍କୁ ଯୋଡ଼ିଥାନ୍ତି। ଆଉ ଏଇ neither nor, either or, not only but also, both and ଏସବୁକୁ ଆମେ କ'ଣ କହିଥାଉ? କୋ ରିଲେଟିଭ ବା କୋ ରିଲେଟିଭ କଞ୍ଜକ୍ସନ୍ସ କହିଥାଉ। ବୁଝିପାରିଲେ ଏଇଠି? ତାପରେ ଦେଖନ୍ତୁ, so I was very hungry, so I ଯୋଉ wanted to have an early lunch। ଏଇଠି ବି ଆମର ଦିଟା clause, I was very hungry ଗୋଟେ clause, I wanted to have an early lunch ଆଉ ଗୋଟେ କ୍ଲଜ୍, ଯୋଉଟାକି coordinate clause। I was very hungry ହେଉଛି ଆମର କ'ଣ? ମେନ୍ କ୍ଲଜ୍। ଯୋଡ଼ି ହେଇଛି କାହା ଦ୍ୱାରା? ସୋ ଦ୍ୱାରା, ଯୋଉଟାକି ଆମର ହେଉଛି କ'ଣ? କୋଅର୍ଡିନେଟର୍ସ ଦ୍ୱାରା ଯୋଡ଼ି ହେଇଛି। ଫର୍ ସେମିତି, he found it increasingly difficult to read for his eyes were failing, ଯୋଉଟାକି he found it increasingly difficult to read, ଫର୍ଟା ହେଉଛି ଆମର ଏଠି କୋଅର୍ଡିନେଟର, ଯୋଉଟାକି ଆମର ଏଠି ଦିଟା କ୍ଲଜ୍କୁ ଯୋଡ଼ିଛି। ତାହେଲେ ବୁଝିପାରିଲେ କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ? ଭାବୁଛି ବୁଝିପାରିଥିବେ। କମ୍ପାଉଣ୍ଡ ସେଣ୍ଟେନ୍ସରେ କିଛି ନଥିଲା। ଡେଫିନେସନ ବି ଆପଣମାନେ ଦେଖିଲେ, ଆମେ ଡେଫିନେସନ ବି ଏଠି ବୁଝିଲେ, ଯୋଉଟାକି ଏକ୍ଜାମ୍ପଲକୁ ବି ନେଇକି ବୁଝିଲେ କେମିତି ଆମର ଦିଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆମେ କାହାକୁ କହିଥାଉ, କୋଅର୍ଡିନେଟିଂ କଞ୍ଜକ୍ସନ କ'ଣ, ତ ଏଇସବୁ ଆମେ ଜାଣିଲେ। ତ ନେକ୍ସଟ ଆମେ ଯିବା, ଆମର କମ୍ପାଉଣ୍ଡ ସେଣ୍ଟେନ୍ସ ସରିଗଲା, ତ ନେକ୍ସଟ ଆମେ ଯିବା କମ୍ପ୍ଲେକ୍ସ ସେଣ୍ଟେନ୍ସକୁ। ଠିକ ଅଛି? ତ ଦେଖନ୍ତୁ କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସ ବି ବହୁତ ଇଜି, ଯୋଉଟାକି ଦେଖନ୍ତୁ ଏକ୍ଜାମ୍ପଲ ପ୍ରଥମେ ଦେଖନ୍ତୁ, I am certain that I shall complete the work today। ତାହେଲେ ଏଠି ଯଦି ଆମେ ସେଣ୍ଟେନ୍ସକୁ ଭାଙ୍ଗିବା, ଗୋଟେ ଆମର ହେଇଯିବ କ'ଣ ନା I am certain। ଦେଖନ୍ତୁ, I am certain, ତାପରେ ହେଇଯିବ ଆମର that I shall complete the work today। ତାହେଲେ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସରେ କ'ଣ ପଢିଲେ? ଦିଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। କିନ୍ତୁ ଏଠି ଆମର ଯୋଉ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଗୋଟେ ଥିବ ଡିପେଣ୍ଡାଣ୍ଟ କ୍ଲଜ୍, ଆଉ ଗୋଟେ ଥିବ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତାହେଲେ ଏବେ ମତେ କୁହନ୍ତୁ, I am certain that I shall complete the work today ରେ ଆମର ଡିପେଣ୍ଡାଣ୍ଟ କ୍ଲଜ୍ କିଏ ଆଉ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କିଏ? କ୍ଲଜ୍ ମାନେ ତ ଆପଣ କ'ଣ ବୁଝିଛନ୍ତି। ଡିପେଣ୍ଡାଣ୍ଟ କ୍ଲଜ୍ ମାନେ କ'ଣ? କାହା ଉପରେ ଗୋଟେ ଡିପେଣ୍ଡ କରୁଥିବ। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମାନେ କାହା ଉପରେ ଡିପେଣ୍ଡ କରୁନଥିବ। ତାହେଲେ ଏଠି ଦେଖନ୍ତୁ, I am certain କାହା ଉପରେ ଡିପେଣ୍ଡ କରୁଛି? କାହା ଉପରେ ବି ସେ ଡିପେଣ୍ଡ କରୁନି। ଏଥିରୁ ଆମେ ଜାଣିପାରୁଛୁ I am certain ଗୋଟେ ଆମର ସେଣ୍ଟେନ୍ସ ବି ହେଇପାରୁଛି। ତାହେଲେ ଏଇଟା ହଉଛି ଆମର କ'ଣ? ଏଇଟା ହଉଛି ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଏଇ ଯୋଉ I am certain ଟା ଆମର ହଉଛି କ'ଣ ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଯୋଉଟା କି I am certain। ତାହେଲେ that I shall complete the work today, ଏଇଟା ହଉଛି ଆମର ଡିପେଣ୍ଡେଣ୍ଟ କ୍ଲଜ୍। ଡିପେଣ୍ଡେଣ୍ଟ କ୍ଲଜ୍ କାହିଁକି ହେଲା ସେଟା ବି ଆମେ ବୁଝିବା, କାହା ଉପରେ ଏଇଟା ଡିପେଣ୍ଡ କରୁଛି ଆଉ ଡିପେଣ୍ଡେଣ୍ଟ କ୍ଲଜ୍ କାହିଁକି ହେଲା। ଦେଖନ୍ତୁ, ତ ଡିପେଣ୍ଡେଣ୍ଟ କ୍ଲଜ୍ ଆମେ କାହାକୁ କହିବା? ସେ ଡିପେଣ୍ଡ କରୁଛି କାହା ଉପରେ? ତାହେଲେ ଦେଖନ୍ତୁ, that I shall complete the work today, ତାହେଲେ ଆର ଯୋଉ ମିନିଂଟା, ଓଡ଼ିଆ ମିନିଂ ବୁଝନ୍ତୁ, ମୁଁ ନିଶ୍ଚିନ୍ତ ଯେ, ଦ୍ୟାଟ୍ ମାନେ କ'ଣ? ଯେ ମୁଁ ଆଜି କାମଟିକୁ କମ୍ପ୍ଲିଟ୍ କରିବି। ତାହେଲେ ଯେ ମୁଁ କାମଟିକୁ ଆଜି କମ୍ପ୍ଲିଟ୍ କରିବି, ଗୋଟେ ଆମର ବାକ୍ୟଟା ପୂର୍ଣ୍ଣ ଭଳିଆ ଶୁଭୁଛି କି? ଶୁଭୁନି। କାହିଁକି ନା that I shall complete the work today ମାନେ ଯେ ମୁଁ ଆଜି କାମଟିକୁ କମ୍ପ୍ଲିଟ୍ କରିବି। ତାହେଲେ ଏଇ ଯୋଉ ଯେଟା ଲାଗିଲା, ଆମର ବାକ୍ୟଟିକୁ ସମ୍ପୂର୍ଣ୍ଣ ଭଳିଆ ଆମକୁ ଲାଗୁନି, ଯୋଉଟା କି ଡିପେଣ୍ଡ କରୁଛି କାହା ଉପରେ? I am certain ଉପରେ ଡିପେଣ୍ଡ କରୁଛି। ତାହେଲେ ଯୋଉ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଗୋଟେ ଆମର ଥିବ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଆଉ ଗୋଟେ ଥିବ ଡିପେଣ୍ଡାଣ୍ଟ କ୍ଲଜ୍। କମ୍ପାଉଣ୍ଡରେ ଆମେ କ'ଣ ପଢିଲେ? ଦିଟା ଯାକ ଇଣ୍ଡିପେଣ୍ଡେଣ୍ଟ ଥିବ, କିନ୍ତୁ କମ୍ପ୍ଲେକ୍ସରେ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। ଆଉ ଯୋଉଟା ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ସେଇଟା ହବ ଆମର କ'ଣ? ମେନ୍ କ୍ଲଜ୍ ହବ। ଯେମିତିକି ଦେଖନ୍ତୁ, I am certain is the main clause। I am certain ଟା ହଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ସେଇଟାକୁ ଆମେ କହିବା ମେନ୍ କ୍ଲଜ୍। ତାପରେ ଦେଖନ୍ତୁ, that I shall complete the work today, ଯୋଉଟା କି ମୁଁ କ'ଣ କହିଲି? ଡିପେଣ୍ଡେଣ୍ଟ କ୍ଲଜ୍। ଆଉ ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମେ ସବ୍ ଅର୍ଡିନେଟ୍ କ୍ଲଜ୍ ବି ମଧ୍ୟ କହିବା। ବୁଝ, ଏଇଟା ମନେ ରଖିବେ ଯେ ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମେ ସବ୍ ଅର୍ଡିନେଟ୍ କ୍ଲଜ୍ ବି କହିବା। ଆଉ ଗୋଟେ ସେଣ୍ଟେନ୍ସ ଏମିତି ଦେଖନ୍ତୁ, tell me where you were born। Tell me, tell ମିଟା ହଉଛି ଆମର independent clause। Where you were born, ଯେଉଁଠାରେ ତୁମେ ଜନ୍ମ ହେଇଛ, ତମେ ମତେ କୁହ ଯେଉଁଠାରେ ତମେ ଜନ୍ମ ହେଇଛ ବା କେଉଁଠାରେ ତମେ ଜନ୍ମ ହେଇଛ। ତାହେଲେ ଟେଲ୍ ମିଟା ହେଇଯିବ ଆମର main clause and where you were born, ଯେଉଁଠାରେ ତମେ ଜନ୍ମ ହେଇଛ, ମାନେ ବାକ୍ୟଟି ଆମକୁ ସମ୍ପୂର୍ଣ୍ଣ ଲାଗୁନି। ଯେଉଁଠାରେ ତୁମେ ଜନ୍ମ ହେଇଛ ମାନେ କ'ଣ? କିଛି କାହା ଉପରେ ଗୋଟେ ସେ ଡିପେଣ୍ଡ କରୁଛି, ମାନେ ମତେ କୁହ ଯେଉଁଠାରେ ତମେ ଜନ୍ମ ହେଇଛ। ତାହେଲେ ଟେଲ୍ ମି ହେଇଯିବ ଆମର କ'ଣ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଆଉ where you were born ହେଇଯିବ ଆମର ଡିପେଣ୍ଡେଣ୍ଟ କ୍ଲଜ୍। ତାହେଲେ ଯୋଉଟା ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ସେଇଟା ହବ ଆମର ମେନ୍ କ୍ଲଜ୍। ତାହେଲେ ଏଠି ଆମର ମେନ୍ କ୍ଲଜ୍ ହଉଛି ଟେଲ୍ ମି।
ଆଉ ସବଅର୍ଡିନେଟ୍ କ୍ଲଜ୍ ମାନେ ଯୋଉଟାକି ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍। ତାହେଲେ ଡିପେଣ୍ଡେଣ୍ଟ କ୍ଲଜ୍ ହେଉଛି "where you were born"। ତାହେଲେ "where you were born" ହେଇଯିବ ଆମର ଏଠି କ'ଣ? Subordinate clause. ଏଠି ସେମିତି ଆମର ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, "Students who work hard succeed in the examinations." ତାହେଲେ ଷ୍ଟୁଡେଣ୍ଟସ୍ ଏଠି ଆମ ଏଇଟା ଗୋଟେ ଆମର କମ୍ପ୍ଲିକେଟେଡ୍ ସେଣ୍ଟେନ୍ସଟା, ଯୋଉଟାକି ଏଥିରୁ ଆପଣଙ୍କୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଡିପେଣ୍ଡେଣ୍ଟ କ୍ଲଜ୍ ବାଛିବା ପାଇଁ ଟିକେ ଆପଣଙ୍କୁ ଡିଫିକଲ୍ଟ ହେଇପାରେ। ଯଦି ସେଣ୍ଟେନ୍ସଟାକୁ ଆପଣ ଭାଙ୍ଗି ଜାଣିଥିବେ ଠିକ୍ସେ, ତାହେଲେ ଆପଣ ସହଜରେ କରିପାରିବେ। ଦେଖନ୍ତୁ, "Students who work hard succeed in the examination", ଯୋଉଟାକି ଆମେ ଯଦି ୟାକୁ ଭାଙ୍ଗିବା, ଆମର "student succeed in the examination", ଯୋଉଟାକି ହେଇଯିବ ଆମର କ'ଣ? ଦେଖନ୍ତୁ, ଷ୍ଟୁଡେଣ୍ଟସ୍, ଯଦି ଆମେ ସେଣ୍ଟେନ୍ସଟାକୁ ଭାଙ୍ଗିବା, "Student succeed in the examination", in the examination, ଯୋଉଟାକି ହେଉଛି ଆମର ମେନ୍ କ୍ଲଜ୍ ହେଇଯିବ। ଆଉ ଆମର ସବଅର୍ଡିନେଟ୍ କ୍ଲଜ୍ କୋଉଟା ହେଇଯିବ? Who work hard, who work hard, ଯୋଉଟାକି ହେଇଯିବ ଆମର ସବଅର୍ଡିନେଟ୍ କ୍ଲଜ୍। ତାହେଲେ "student succeed in the examination" ହେଉଛି ଆମର କ'ଣ? ମେନ୍ କ୍ଲଜ୍। ଆଉ ହୁ ୱାର୍କ ହାର୍ଡ ହେଉଛି ଆମର ସବଅର୍ଡିନେଟ୍ କ୍ଲଜ୍। ତାହେଲେ ଯୋଉଟାକି ଏଇ ଯୋଉ who work ହାର୍ଡଟା ଆଉ ହେଉଛି ଆମର ସବଅର୍ଡିନେଟ୍ କ୍ଲଜ୍। ଏଇଟା ଆମର ଡିପେଣ୍ଡ କରିଛି କାହା ଉପରେ ନା "student succeed in the examination" ଉପରେ ଇଏ ଡିପେଣ୍ଡ କରୁଛି। ସେଥିପାଇଁ ଏଇଟା ହେଇଯିବ ସବଅର୍ଡିନେଟ୍ କ୍ଲଜ୍ ଆଉ "student succeed in the examination" ହେଇଯିବ ମେନ୍ କ୍ଲଜ୍। ଏଠି ସେମିତି, "He would go if you asked him." He would go, ଯୋଉଟାକି ସେ ଯିବେ, ସେଇଟା ହେଇଯିବ ଆମର କ'ଣ? ମେନ୍ କ୍ଲଜ୍। ଯଦି ତୁମେ ତାକୁ ପଚାରିବ, if you asked him, ସେଇଟା ହେଇଯିବ ଆମର ସବଅର୍ଡିନେଟ୍ କ୍ଲଜ୍। ଏଠି ସେମିତି, "He found the watch" ଆମର main clause, that he had lost, ଯୋଉଟା ହେଇଯିବ ଆମର ସବଅର୍ଡିନେଟ୍ କ୍ଲଜ୍। ତାହେଲେ କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ ଆପଣ ବୁଝିପାରିଲେ? ଯଦି ଆମେ ଏହାର ଡେଫିନେସନ କହିବା, କ'ଣ ହବ? କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଆମର ଗୋଟେ ଥିବ କ'ଣ? ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ରହିବ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିବ। ଆଉ ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମେ କହିବା ଯୋଉଟାକି ମେନ୍ କ୍ଲଜ୍, ଆଉ ଯୋଉ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମେ କହିବା ମେନ୍ କ୍ଲଜ୍, ଆଉ ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମେ କହିବା ସବଅର୍ଡିନେଟ୍ କ୍ଲଜ୍, ଯୋଉଟାକି କମ୍ପ୍ଲେକ୍ସ ସେଣ୍ଟେନ୍ସ ଆମେ ତାକୁ ହିଁ କହିବା। ତାହେଲେ କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ଭିତରେ ମୁଁ ଭାବୁଛି ଆପଣଙ୍କର ଆଉ କିଛି ଡାଉଟ୍ ନଥିବ। କମ୍ପାଉଣ୍ଡ ସେଣ୍ଟେନ୍ସ ଆମେ କ'ଣ ପଢିଲେ? କମ୍ପାଉଣ୍ଡ ସେଣ୍ଟେନ୍ସ ପଢିଲେ କି ଦିଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ଦିଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ଆଉ ଦିଟା ଯାକ କ୍ଲଜ୍ କ'ଣ ହେଇଥିବ? ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ ଦ୍ୱାରା ଯୋଡ଼ି ହେଇଥିବ। ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ଆମେ ଜାଣିଲେ କ'ଣ? ଗୋଟେ ଥିବ ଆମର ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଗୋଟେ ଥିବ ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ବୁଝିପାରିଲେ କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ? ତାହେଲେ ଆମର ଟପିକ୍ ସରିଗଲା, ଯୋଉଟାକି ଟାଇପ୍ସ ଅଫ୍ ସେଣ୍ଟେନ୍ସରେ ଆମର ତିନିଟା ହିଁ ଥିଲା, ସିମ୍ପଲ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ। ସିମ୍ପଲ ସେଣ୍ଟେନ୍ସର ଆମର ଟାଇପ୍ସ ଅଫ୍ ସେଣ୍ଟେନ୍ସ ବି ଚାରିଟା ଥିଲା, ସେଟା ବି ଆମେ ପଢିଲେ, ପ୍ରିଭିୟସ୍ କ୍ଲାସରେ ପଢିଥିଲେ। ଆଉ ଆଜି ଆମେ ପଢିଲେ କ'ଣ? କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାହେଲେ ଏବେ ଆମେ ତାର ଏଇ ଚାପ୍ଟରର କିଛି କୋଶ୍ଚିନ୍ ଡିସ୍କସ୍ କରିନେବା। ଆମର ଏକ୍ଜାମରେ ଯୋଉ ଟାଇପ୍ର MCQ ସବୁ ଆସୁଛି, ତ ସେଇ ସବୁ ଆମେ କିଛିଟା କୋଶ୍ଚିନ୍ ଡିସ୍କସ୍ କରିନେବା, ଯାହାଫଳରେ ଆମେ ଯାହା ପଢିଲେ ଆପଣଙ୍କର ଆଉ ଥରେ ବି ରିଭାଇଜ ହେଇଯିବ। ଠିକ ଅଛି? ତ ଦେଖନ୍ତୁ, ଏଇଟା ଆମର ଟାଇପ୍ସ ଅଫ୍ ସେଣ୍ଟେନ୍ସର କିଛି MCQ ରହିବ। ତ ଆପଣ ପ୍ରଥମେ ନିଜେ ଟ୍ରାଏ କରିବେ ଆନ୍ସର ଦେବା ପାଇଁ, କାହିଁକି ନା ଯାହା ବି କୋଶ୍ଚିନ୍ ସବୁ ଅଛି ତାର ଥିଓରି ଆମେ ପଢି ସାରିଛେ। ଠିକ ଅଛି? ତ ମୁଁ ଭାବୁଛି ଆପଣମାନଙ୍କୁ ଆନ୍ସର ଦେବା ପାଇଁ କିଛି ଅସୁବିଧା ହବନି। ତ ଦେଖନ୍ତୁ କୋଶ୍ଚିନ୍ ସବୁ କ'ଣ ରହିଛି। Which of the following is a declarative sentence? ଯୋଉଟାକି ପଚାରିଛି ଏଇ ଯୋଉ ଚାରିଟା ଭିତରୁ କୋଉଟା ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ। ତ ଦେଖନ୍ତୁ, ଆମର ଫାର୍ଷ୍ଟ ଅପସନ କ'ଣ ଅଛି? "What a brilliant boy Pikul is." ଏଇଟା ତ ଆମର ଡିକ୍ଲାରେଟିଭ ନୁହଁ। ଆମେ ଜାଣିଛେ ଏକ୍ସକ୍ଲାମେଟୋରୀ ମାର୍କ ଅଛି ମାନେ ଏଇଟା ହଉଛି ଗୋଟେ exclamatory sentence. "He served me a cup of tea." ଏଇଟା ହିଁ ହଉଛି ଆମର ଗୋଟେ declarative sentence. "What did he serve me?" ଏଇଟା କ'ଣ? Interrogative sentence. "Please have another cup of tea." ଆମେ ଜାଣିଛେ ଇମ୍ପେରେଟିଭ ସେଣ୍ଟେନ୍ସ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କି ଯିବା। Which of the following is an exclamatory sentence? ତ ଏଇଟା ତ ବହୁତ ଇଜି। ଆ ଭିତରୁ କୋଉଟା ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ? ଯୋଉଠି ଦେଖିବେ ଏକ୍ସକ୍ଲାମେଟୋରୀ ମାର୍କ ଅଛି, ସେଇଟା ଆମର ହେଇଯିବ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଯୋଉଟା କି ଆମର ଅପସନ ସି ହେଇଯିବ ରାଇଟ୍ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, "Let's go on a picnic." It is a dash sentence. ଏଇଟା ଆମେ ପଢିଥିଲେ ଏକ୍ଜାମ୍ପଲରେ ବି, ଚାଲ ଗୋଟେ ପିକନିକରେ ଯିବା। ତାହେଲେ ଏଇଟା ଗୋଟେ ଆମର କୋଉ ସେଣ୍ଟେନ୍ସ? ଡିକ୍ଲାରେଟିଭ, ଇଣ୍ଟରୋଗେଟିଭ ନା ଇମ୍ପେରେଟିଭ ନା ଏକ୍ସକ୍ଲାମେଟୋରୀ? ଏଇଟା ହଉଛି ଆମର ଗୋଟେ କୋଉ ସେଣ୍ଟେନ୍ସ, ଯୋଉଟା କି ଏଠି ଆମେ ଗୋଟେ ସଜେସନ ଦଉଛେ, ମାନେ ଗୋଟେ ଇମ୍ପେରେଟିଭ ସେଣ୍ଟେନ୍ସ। ଆମେ ଏଠି ପଢିଥିଲେ ଯୋଉଠି ଆମେ କିଛି ସଜେସନ ଦଉଥିବା, ସେଇଠି ସେଟାକୁ ଆମେ କହିବା କ'ଣ? ଇମ୍ପେରେଟିଭ ସେଣ୍ଟେନ୍ସ ବୋଲି କହିବା।
ତାପରେ ଦେଖନ୍ତୁ next question, Mr. Das is a teacher, choose the correct pattern of the sentence. ତାହେଲେ ପ୍ୟାଟର୍ନ ବିଷୟରେ ବି ଆମେ ପଢିଥିଲେ, ଯୋଉଟାକି ଏସ୍ ଅପସନ୍ ଦେଖନ୍ତୁ SVO, SVC, SVOO, SVOC। ତାହେଲେ ମିଷ୍ଟର ଦାସ ଏଠି କ'ଣ ସବଜେକ୍ଟ ଆଉ is a teacher, ତ Mr. Das is a teacher, Mr. Das ହେଇଗଲା ଆମର ସବଜେକ୍ଟ, is କ'ଣ, ଇଜ୍ ଗୋଟେ ଭର୍ବ, ଏ ଟିଚର ଯୋଉଟାକି ମିଷ୍ଟର ଦାସଙ୍କ ବିଷୟରେ ଏଠି କୁହାଯାଇଛି, ଯୋଉଠି ବିଷୟରେ କୁହାଯାଉଥିବ ସେଟା ଆମର କ'ଣ ହେଇଯିବ, କମ୍ପ୍ଲିମେଣ୍ଟ ହେଇଯିବ। ତାହେଲେ SVC ଯୋଉଟାକି ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ next question, this book has made the author famous. Are correct pattern କ'ଣ ହବ? ତାହେଲେ this book ଯୋଉଟାକି ହେଇଯିବ ଆମର ସବଜେକ୍ଟ, ହାଜ୍ ମେଡ୍ ଯୋଉଟାକି କ'ଣ ହେଇଯିବ ଆମର ଭର୍ବ ହେଇଯିବ, the author famous, the author ଯୋଉଟାକି ହଉଛି ଆମର ଏଠି ଅବଜେକ୍ଟ, ଫେମସ୍ ଏଠି ହେଇଯିବ ଆମର କମ୍ପ୍ଲିମେଣ୍ଟ। ତାହେଲେ SVOC, subject, verb ଯୋଉଟାକି ହାଜ୍ ମେଡ୍ ହେଇଯିବ ଭର୍ବ, ଦ ଅଥର ହେଉଛି ଆମର ଅବଜେକ୍ଟ, ଫେମସ୍ ହେଇଯିବ କମ୍ପ୍ଲିମେଣ୍ଟ। ଏଇଟା ଆମେ ଏକ୍ଜାମ୍ପଲରେ ବି ଏଇ ଟାଇପ୍ର ପଢିଥିଲେ। ତାହେଲେ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ next question, the postman gave me a parcel. ତାହେଲେ ଦ ପୋଷ୍ଟମ୍ୟାନ କ'ଣ ସବଜେକ୍ଟ, ଗେଭ୍ ହେଉଛି ଭର୍ବ। ତାହେଲେ ମି ପୋଷ୍ଟମ୍ୟାନ କାହାକୁ ଦେଲା, ମତେ ଦେଲା, ମାନେ ଅବଜେକ୍ଟ ଯୋଉଟାକି ଆମର ଇନଡାଇରେକ୍ଟ ଅବଜେକ୍ଟ ଆମେ ପଢିଥିଲେ, କ'ଣ ଦେଲା ନା ପାର୍ସଲ ଦେଲା, ଯୋଉଟାକି ଆମର ଡାଇରେକ୍ଟ ଅବଜେକ୍ଟ। ତାହେଲେ SVOO ଯୋଉଟାକି ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଏଇ ସେଣ୍ଟେନ୍ସରେ ଆମର ଦିଟା ଅବଜେକ୍ଟ ଅଛି, ଯୋଉଟାକି ଗୋଟେ ହେଉଛି ଇନଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ହେଉଛି ଡାଇରେକ୍ଟ ଅବଜେକ୍ଟ। ଇନଡାଇରେକ୍ଟ ଅବଜେକ୍ଟ ଆପଣ କେମିତି ଚିହ୍ନିବେ? ମୁଁ କହିଥିଲି କାହାକୁ ଦେଲା, ମତେ ଦେଲା, କାହାକୁ ଦେଲାରେ ଯୋଉ ଆନ୍ସରଟା ହବ ସେଇଟା ହେଉଛି ଆମର ଇନଡାଇରେକ୍ଟ ଅବଜେକ୍ଟ। କ'ଣ ଦେଲା, ପାର୍ସଲ ଦେଲା, କ'ଣ ଦେଲାରେ ଆମେ ଯୋଉ ଆନ୍ସରଟା ଦବା ସେଇଟା ହେଉଛି ଆମର ଡାଇରେକ୍ଟ ଅବଜେକ୍ଟ। ନେକ୍ସଟ ଦେଖନ୍ତୁ, she will sell a car. ତାହେଲେ ଆ ଭିତରୁ ଆର ପ୍ୟାଟର୍ନ କ'ଣ ହବ? ସି କ'ଣ ସବଜେକ୍ଟ, will cell ହେଉଛି ଭର୍ବ, ଏ କାର୍ ହେଇଯିବ ଆମର ଅବଜେକ୍ଟ। ତାହେଲେ SVO ଯୋଉଟାକି ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, this flower smell sweet. ତାହେଲେ ଏଇ ଯୋଉ ସୁଇଟ୍ଟା ଗୋଟେ କ'ଣ ପଚାରିଛି, ସବଜେକ୍ଟ ତ ହବନି କାହିଁକି ନା this flower subject, ସ୍ମେଲ୍ସ ଯୋଉଟା ଭର୍ବ, ତାପରେ ଦେଇଛି ଆମକୁ ସୁଇଟ୍। ତାହେଲେ ଫ୍ଲାୱାର ବିଷୟରେ ଏଠି ଆମକୁ କୁହାଯାଇଛି, ଫ୍ଲାୱାରଟା କେମିତି ସ୍ମେଲ୍ ହଉଛି, ସୁଇଟ୍ ସ୍ମେଲ୍ ହଉଛି, ମାନେ ଫ୍ଲାୱାର ବିଷୟରେ କୁହାଯାଇଛି। ଯୋଉଠି ବିଷୟରେ କୁହାଯାଉଥିବ ସେଟାକୁ ଆମେ କ'ଣ କହିଥାଉ, କମ୍ପ୍ଲିମେଣ୍ଟ କହିଥାଉ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ next question, the weather is very fine, turn it into an exclamatory sentence. ତାହେଲେ the weather is very fine ଗୋଟେ ହଉଛି ଆମର କୋଉ ସେଣ୍ଟେନ୍ସ, ଡିକ୍ଲାରେଟିଭ ସେଣ୍ଟେନ୍ସ। ଆକୁ ଯଦି ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କନଭର୍ଟ କରିବା କ'ଣ ହେଇଯିବ, ଯୋଉଟାକି ଆମର ଅପସନ୍ ଗୁଡାକ ଦେଖନ୍ତୁ, how fine the weather is, what fine weather is, how is the weather fine, what weather fine is. ତାହେଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଆମେ ଯଦି କନଭର୍ଟ କରିବା ଆମର ହେଇଯିବ how fine the weather is। ଠିକ ଅଛି, how fine the weather is ଯୋଉଟାକି ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ next question, which is grammatically acceptable sentence. ତାହେଲେ ଆ ଭିତରୁ କୋଉଟା ଗ୍ରାମାଟିକାଲି ଆକ୍ସେପ୍ଟେବଲ ସେଣ୍ଟେନ୍ସ ସେଟା ଆମକୁ ପଚାରିଛି। How a sharp memory she has got, what an intelligent girl she is, how he speaks very fluently, what weather fine is. ତାହେଲେ ଆ ଭିତରୁ କୋଉଟା ଆମର ଠିକ ଅଛି, କୋଉଟା ଗ୍ରାମାଟିକାଲି ଠିକ ଅଛି? ତ ଆମର ହେଇଯିବ what an intelligent girl she is। ଠିକ ଅଛି, ଯୋଉଟାକି ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, କାହିଁକି ନା ଫାର୍ଷ୍ଟଟା ତ ଆମର ଭୁଲ ହେଇଛି, ଏଠି ହାଉ ଆମର ବସିବନି। ସେ କେତେ ସାର୍ପ ମେମୋରି ଗୋଟେ ପାଇଛି, କେମିତି ସାର୍ପ ମେମୋରି ପାଇଛି, ହାଉ ଏ ସାର୍ପ ମେମୋରି, ଏଇଟା ଆମର ହବନି। ଏଇଟା ସେମିତି how he speaks very fluently, ଏଇଟା ଆମର he speaks very fluently, ଏଇଟା ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଏମିତି ଲେଖାଯାଏନି। What weather fine is ବି ଆମର ଭୁଲ ଅଛି। ତ ଆମର ଆନ୍ସର ହେଇଯିବ what an intelligent girl she is. Next ଦେଖନ୍ତୁ, what an excellent singer she is, ଏଇଟାକୁ ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସରେ କନଭର୍ଟ କରିବା। How beautiful singer this is, ଏଇଟା ତ ଆମର ହବନି, ଏକ୍ସକ୍ଲାମେଟୋରୀ ମାର୍କ ଲାଗିଛି, ଏଇଟା ବି ହବନି, ଏକ୍ସକ୍ଲାମେଟୋରୀ ମାର୍କ ଲାଗିଛି। She is a very excellent singer, ଯୋଉଟାକି ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, this is a very beautiful movie, ଆକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କନଭର୍ଟ କରିବା। ତାହେଲେ କ'ଣ ହବ? This is a very beautiful movie, how beautiful movie this is ତ ହବନି, ଏଠି ଆମର ହାଉ ଲାଗିବନି, ହାଉ ଲାଗିବନି। ତାହେଲେ ଏଇଟା ଦେଖନ୍ତୁ, what a beautiful this movie is ନା what a beautiful movie this is.
ତାହେଲେ ଆ ଭିତରୁ କୋଉଟା ଆମର ଆନ୍ସର ହବ? ଏଇଟା ଦେଖନ୍ତୁ, "What a beautiful this movie is", ଏଇଟା ଆମର ହବନି। "What a beautiful movie this is", ଏଇଟା ଆମର ହେଇଯିବ, ଯୋଉଟାକି ଅପସନ୍ ଡି ହବ ରାଇଟ୍ ଆନ୍ସର। କାହିଁକି ନା ଏଠି ଆମର ବ୍ୟୁଟିଫୁଲ ମୁଭି ଭିତରେ ଦିସ୍ ପଶିଯାଇଛି, ଯୋଉଟାକି ଆମର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଏମିତି ହେଇନଥାଏ। ତାପରେ ଦେଖନ୍ତୁ, "Have a joyful journey", ଏଇ ସେଣ୍ଟେନ୍ସଟା ଗୋଟେ କ'ଣ ଏକ୍ସପ୍ରେସ୍ କରୁଛି? କମାଣ୍ଡ ତ ନୁହଁ, ପ୍ରେୟାର ବି ନୁହଁ, ରିକ୍ୱେଷ୍ଟ ବି ନୁହଁ, ଯୋଉଟାକି ଆମେ ଜଣକୁ ୱିଶ୍ କରିଥାଉ, have a ଜୟଫୁଲ ଜର୍ଣ୍ଣି ବା have a smooth journey, ଆମେ ଏମିତି ୱିଶ୍ କରିଥାଉ। ତ ଆମର ଅପସନ୍ ସି ହବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ, ଆ ଭିତରୁ କୋଉଟା କମାଣ୍ଡ ଏକ୍ସପ୍ରେସ୍ କରୁଛି? March on soldiers, don't write on the front page, open the door ନା consult a doctor? ତାହେଲେ କମାଣ୍ଡ ଆ ଭିତରୁ କୋଉଟା? ମାର୍ଚ ଅନ୍ ସୋଲଜର୍ସ, ଯୋଉଟାକି ଆମେ କମାଣ୍ଡ ସୋଲଡର ମାନଙ୍କୁ କମାଣ୍ଡ ଦିଆହେଇଥାଏ, ମାର୍ଚ ଅନ୍ ସୋଲଜର୍ସ। ତ ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍, 30ଟା କ୍ୱେଶ୍ଚିନ୍ ରହିବ, ତ ଆପଣମାନେ ଟ୍ରାଏ କରିବେ ସବୁ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ, ଆଉ 30ରୁ କେତେ ମାର୍କ ରଖିଲେ ସେଇଟା ବି ମେନସନ୍ କରିବେ କମେଣ୍ଟ ବକ୍ସରେ, ଠିକ୍ ଅଛି? ତ ଦେଖନ୍ତୁ, find out the grammatically acceptable sentence. ଆ ଭିତରୁ କୋଉଟା ଗୋଟେ grammatically acceptable sentence? He neither is handsome nor smart. He neither ପରେ ଆମର ଇଜ୍ ବସି ନଥାଏ। He is neither handsome nor smart, ଏଟା ଆମର ଠିକଠାକ ଅଛି। He neither is ହବନି। He is neither handsome nor he is smart, ଆଉ ଥରେ ଏଠି ହି ଯୋଉ ବସେଇଛି ସେଟା ବି ଆମର ବସି ନଥାଏ। ତାହେଲେ ଆମର ଅପସନ୍ ବି ହେଇଯିବ right answer. Which one is grammatically acceptable sentence? ଏଇଟା ଦେଖନ୍ତୁ, you leave either or will I, ଏଇଟା ବି will I କେବେ ଆମର ହବନି, କାହିଁକି ନା will I ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ବସେଇଥାଉ। You either leave or I will, either you leave or I will ନା either leave you or will I, ଏଇଟା ବି ହବନି। Either leave you ଏଇଟା ତ ହେଇନଥାଏ। ଏଇ ଦିଟା ଦେଖନ୍ତୁ, you either leave or I will ନା either you leave or I will, ଆ ଭିତରୁ କୋଉଟା ହବ? ଯୋଉଟା କି ଆମର ହେଇଯିବ either you leave or I will, ମାନେ ତମେ ଯାଅ ନହେଲେ ମୁଁ ଯିବି। ଯୋଉଟା କିନ୍ତୁ ଏଠି ଆମର ଯୋଉ ଅଛି you either leave, you either leave ଏଠି ହବନି, କାହିଁକି ନା ତମେ ଆଉ ମୁଁ ଭିତରେ ଏଠି କଥାଟା କୁହାଯାଉଛି, ତମେ ଯାଅ ନହେଲେ ମୁଁ ଯିବି। ସେଥିପାଇଁ either you leave or I will ଆମର ହେଇଯିବ। ତାପରେ ଦେଖନ୍ତୁ 17 number, which of the following is a grammatically acceptable sentence? He tried hard and did not succeed, he tried hard or did not succeed, he tried hard nevertheless did not succeed, he tried hard but did not succeed. ଆ ଭିତରୁ କୋଉଟା ଗ୍ରାମାଟିକାଲି ଠିକ ଅଛି? କୋଉଟା ଏଠି ଆମର ଲାଗିବ? ଆଣ୍ଡ ଲାଗିବ ନା ଅର୍ ଲାଗିବ ନା ନେଭରଦଲେସ୍ ଲାଗିବ ନା ବଟ୍ ଲାଗିବ? କୋଉଟା ଲାଗିଲେ ଆମର ସେଣ୍ଟେନ୍ସଟା ଗ୍ରାମାଟିକାଲି ଠିକ ହବ? ଯୋଉଟାକି ଆମର ଲାଗିବ ବଟ୍। ଆପଣ ସେଣ୍ଟେନ୍ସଟାକୁ ବୁଝନ୍ତୁ, ସେ କଠିନ ପରିଶ୍ରମ କଲା ବା ସେ ମାନେ ହାର୍ଡଲି ଚେଷ୍ଟା କଲା, ସେ ବହୁତ କଷ୍ଟରେ ଚେଷ୍ଟା କଲା କିନ୍ତୁ ସକ୍ସେସ୍ ପାଇପାରିଲା ନାହିଁ, ସକ୍ସେସ୍ ହେଲା ନାହିଁ, ଯୋଉଟାକି କିନ୍ତୁ ଆମେ ଲଗେଇବା। ସେ ଚେଷ୍ଟା କଲା କିନ୍ତୁ ସକ୍ସେସ୍ ପାଇଲାନି, ଯୋଉଟାକି ବଟ୍ ଆମର ଲାଗିବ। ନେକ୍ସଟ ଦେଖନ୍ତୁ, choose the grammatically acceptable sentence. Be good and you will be happy, be good but you will be happy ତ ହବନି। Be good or else you will be happy, be good or you will be happy. ତାହେଲେ ଆ ଭିତରୁ କୋଉଟା ଆମର ଠିକ ହବ? ଯୋଉଟାକି ଅପସନ୍ ଏ ହିଁ ଆମର ଠିକ ହେଇଯିବ, be good and you will be happy, ଯୋଉଟାକି ଆମର ଗୋଟେ ନର୍ମାଲି ଆମେ କହିଥାଉ। କିନ୍ତୁ ବି ଗୁଡ୍ ବଟ୍, କିନ୍ତୁ ତ କିନ୍ତୁର ଏଠି ଆମର କିଛି ପ୍ରଶ୍ନ ଉଠୁନି, ଅର୍ ବି ଏଠି ଲାଗିବନି, ଅର୍ ବି ଲାଗିବନି। ତ ଆମର ଏଠି ଆମର ଅର୍ ଏଲ୍ସ ଲାଗିଛି, ଏଠି ଅର୍ ଲାଗିଛି, ତ ଏଠି ଆମର ଆଣ୍ଡ ହିଁ ଲାଗିବ। Be good and you will be happy, ଭଲ ହୁଅ ଓ ତମେ ଖୁସି ରହିବ, ଯୋଉଟାକି be good and you will be happy. 19 number ଦେଖନ୍ତୁ, choose the grammatically acceptable sentence. He not only liked the house but also bought it. Not only he liked the house but also bought it. He not only liked the house but also it. He liked not only the house but also bought it. ତାହେଲେ ଆ ଭିତରୁ କୋଉଟା ଠିକ ଅଛି ଆମର? ଯୋଉଟାକି he not only liked the house but also bought it. ସେ କେବଳ ହାଉସଟିକୁ ଲାଇକ୍ କଲେନି କିନ୍ତୁ ତାକୁ କିଣି ବି ମଧ୍ୟ ଦେଲେ, ଯୋଉଟାକି ଅପସନ୍ ଏ ଆମର ରାଇଟ୍ ଆନ୍ସର ହେଇଯିବ। ତ ଦେଖନ୍ତୁ ତାପରେ 20 ନମ୍ବର କ୍ୱେଶ୍ଚିନ୍, ଏଇଟା ବି ଗ୍ରାମାଟିକାଲି ଆକ୍ସେପ୍ଟେବଲ ସେଣ୍ଟେନ୍ସ କୋଉଟା ଠିକ ହବ? The artist not only will sing but also dance for us. Not only the artists will sing but also dance for us. The artist will not only sing but also dance for us. The artist will not only sing but dance for us also.
ତାହେଲେ ଏଇଠି ଆମର ଲାଗିଛି କ'ଣ? Not only but also. ଆମେ ଏଠି ଲଗେଇକି ସେଣ୍ଟେନ୍ସଟା ଆମର ଆ ଭିତରୁ କୋଉଟା ଠିକ ହବ? ତାହେଲେ ଦେଖନ୍ତୁ, ଏଇ ଯୋଉ 20 ନମ୍ବର ସି ଅପସନଟା, the artist will not only sing but also dance for us. Artist ମାନେ ଆମ ପାଇଁ କେବଳ ଗୀତ ଗାଇବେନି, ସେମାନେ ମଧ୍ୟ ଆମ ପାଇଁ ଡ୍ୟାନ୍ସ ବି ମଧ୍ୟ କରିବେ, ଯୋଉଟାକି ସିଙ୍ଗ ଆଉ ଡ୍ୟାନ୍ସ ଭିତରେ ଏଇଟା ଆମେ ସେଣ୍ଟେନ୍ସଟା ଗଢୁଛେ not only but also ଲଗେଇକି, ଯୋଉଟାକି not only sing but also dance. Sing ପୂର୍ବରୁ not only ଲାଗିବ ଆଉ ଡ୍ୟାନ୍ସ ପୂର୍ବରୁ ବଟ୍ ଅଲସୋ ଲାଗିବ। ତ ଆମର ଅପସନ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, the boy is very healthy, he is also very happy. ଏଇଟାକୁ ଆମେ not only but also ଲଗେଇକି ସେଣ୍ଟେନ୍ସଟାକୁ ଗଢିବା। ତାହେଲେ କ'ଣ ହବ? The boy is very healthy, he is also very happy. ତାହେଲେ ଏଇଠି ଆମର ହେଇଯିବ କ'ଣ ହେଇଯିବ? ଯୋଉଟାକି ଆମେ ଯଦି ସେଣ୍ଟେନ୍ସ ଗଢିବା, the boy is not only very healthy but also very happy, ଯୋଉଟାକି ଆମର କୋଉଠି ଅଛି? ଅପସନ ଏ ରେ ଅଛି। The boy is not only very healthy but also very happy, ମାନେ ଭେରି ହେଲ୍ଦି ପୂର୍ବରୁ not only ଲାଗିବ ଆଉ ଯୋଉ ଆମର ଭେରି ହାପି ପୂର୍ବରୁ ବଟ୍ ଅଲସୋ ଲାଗିବ, ଯୋଉଟାକି ଆମର ଅପସନ ଏ ରେ ଅଛି। ତାପରେ ଦେଖନ୍ତୁ next question, he does not drink tea, he does not drink coffee. Neither nor ଲଗେଇକି ଆମେ ଏଇଟାକୁ ଗଢିବା। ତାହେଲେ କ'ଣ ହବ? ମାନେ ସେ ଟି ବି ପିଅନ୍ତିନି କି କଫି ବି ପିଅନ୍ତିନି। ତାହେଲେ ଟି ଆଉ କଫିକୁ ନେଇକି ସେଣ୍ଟେନ୍ସଟା ଆମେ ଗଢିବା। ତାହେଲେ ଆମର ଟି ପୂର୍ବରୁ ନାଇଦର ଲାଗିବ, କଫି ପୂର୍ବରୁ ନର୍ ଲାଗିବ। ତାହେଲେ କୋଉଠି ଆମର ଲାଗିଛି? He drink neither tea nor coffee. He drink ତ କେବେ ହେଲେ ହବନି, କାହିଁକି ନା ଏଇଟା ଆମର ସିମ୍ପଲ ସେଣ୍ଟେନ୍ସରେ, ଯୋଉ ଆମର ପ୍ରେଜେଣ୍ଟ ସିମ୍ପଲରେ ହିଟା ହଉଛି ଆମର ସିଙ୍ଗୁଲାର, ହି ଡ୍ରିଙ୍କ୍ସ ହବ। ଠିକ ଅଛି, ଯୋଉଟା କି ସେଥିପାଇଁ ଅପସନ ଏ ଆମର ରଙ୍ଗ ହେଇଗଲା। ନେକ୍ସଟ ଦେଖନ୍ତୁ, he drinks neither tea nor coffee, ଏଇଟା ହିଁ ଆମର ଠିକ ଅଛି, ଯୋଉଟା କି ଅପସନ ବି ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ next question, Anita is intelligent dash lazy, supply a suitable coordinator. ତାହେଲେ ଏଠି ଆମେ କ'ଣ ଲଗେଇବା? ଅନିତା is intelligent କ'ଣ? ଅନିତା ଇଣ୍ଟେଲିଜେଣ୍ଟ କିନ୍ତୁ ଲେଜି, ଯୋଉଟା କି ଆମେ ବଟ୍ ଲଗେଇ ପାରିବା। ତ ଆମର ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ next question, you may stay here dash go home. ତମେ ଏଠାରେ ରହିପାର କିମ୍ବା ଯାଇପାର। You may stay here or go home, ଯୋଉଟା କି ଅର୍ ଆମେ ଏଠି ଲଗେଇବା, ତୁମେ ଏଠି ରହିପାର କିମ୍ବା ଯାଇପାର, ଯୋଉଟା କି ଅପସନ ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, it always pours when it rains, the underline clause is a dash. It always pours, ଏଇଟା ହଉଛି main clause. When it rains, ଯେତେବେଳେ ବର୍ଷା ହୁଏ, ଯୋଉଟା କି ଏଇଟା ଆମର ଡିପେଣ୍ଡ କରିଛି କାହା ଉପରେ? It always pours ଉପରେ। ତାହେଲେ ଯେହେତୁ ଡିପେଣ୍ଡ କରିଛି, ଆମେ ଜାଣିଛେ ଡିପେଣ୍ଡ କରିଛି ମାନେ ଏଇଟା ଗୋଟେ କୋଉ ସେଣ୍ଟେନ୍ସ? କମ୍ପ୍ଲେକ୍ସ ସେଣ୍ଟେନ୍ସ। ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ସେଟା ହଉଛି ଆମର ସବଅର୍ଡିନେଟ କ୍ଲଜ ବୋଲି ଆମେ କହିଥାଉ। ତ ଆମର ଅପସନ ବି ହେଇଯିବ ରାଇଟ୍ ଆନ୍ସର। ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଫାର୍ଷ୍ଟ ଯୋଉଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜଟାକୁ ଆମେ କ'ଣ କହିଥାଉ? ମେନ୍ କ୍ଲଜ। ଆଉ ଯିଏ ଡିପେଣ୍ଡ କରିଛି ତାକୁ ଆମେ କହିଥାଉ ସବଅର୍ଡିନେଟ କ୍ଲଜ। ତ ସେଥିପାଇଁ ଅପସନ ବି ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ next question, I am certain that I shall complete the work today, pick out the main clause. Main clause କ'ଣ? I am certain, ମୁଁ ନିଶ୍ଚିନ୍ତ ଯେ। ତ ଆମର ଅପସନ ଏ ହେଇଯିବ right answer. That I shall complete the work today, ଏଇଟା ହଉଛି ଆମର ମେନ୍ କ୍ଲଜ ନୁହଁ, ସବଅର୍ଡିନେଟ କ୍ଲଜ। ତ ଆମର I am certain ହଉଛି କ'ଣ? Main clause. Next ଦେଖନ୍ତୁ, I understand how she feels, it is a dash sentence. ତାହେଲେ I understand how she feels, ମୁଁ ବୁଝିପାରୁଛି ବା ମୁଁ ବୁଝିପାରେ, ହାଉ ସି ଫିଲ୍ସ, ମୁଁ ବୁଝିପାରେ ହଉଛି ମେନ୍ କ୍ଲଜ, କିପରି ସେ ଫିଲ୍ କରେ, ଯୋଉଟା କି ହଉଛି ଏଇଟା ଆମର ଡିପେଣ୍ଡ କ୍ଲଜ, ମାନେ ଡିପେଣ୍ଡ କରିଛି I understand ଉପରେ। ଏଇଟା ଗୋଟେ ହଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ ଆଉ ହାଉ ସି ଫିଲ୍ସ ହେଇଯିବ କ'ଣ? ସବଅର୍ଡିନେଟ କ୍ଲଜ। ତାହେଲେ ଏଇଟା ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି? ଏଇଟା ଗୋଟେ କୋଉ ସେଣ୍ଟେନ୍ସ, ଯୋଉଟା କି ମୁଁ କହିସାରିଲାଣି କୋଉ ସେଣ୍ଟେନ୍ସ ନା ଏଇଟା ହଉଛି ଗୋଟେ ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ ଆମର ଅପସନ ଦେଖନ୍ତୁ, ଯୋଉଟା କି ସିମ୍ପଲ, କମ୍ପାଉଣ୍ଡ, କମ୍ପ୍ଲେକ୍ସ ବା ନନ୍। ତାହେଲେ ଆମର ହେଇଯିବ ଅପସନ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, I got up and held her hand, it is a dash sentence. I got up ଗୋଟେ ଯଦି ଆମେ ବାକ୍ୟଟିକୁ ଆମର ଭାଗ କରିବା ବା ଭାଙ୍ଗିବା, କ'ଣ ହବ? I got up, I held her hand, ଯୋଉଟା କି and ହଉଛି ଆମର ଏଠି କୋଅର୍ଡିନେଟିଂ କଞ୍ଜକ୍ସନଟା। ଆଣ୍ଡଟା ଆମର I got up ଆଉ I held her hand କୁ ଯୋଡ଼ିଛି। ତାହେଲେ ଯେହେତୁ ଦିଟା କ୍ଲଜ, ଦିଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ କୁ ନେଇକି ଏଠି ଆମର ସେଣ୍ଟେନ୍ସଟା ଗଠନ ହେଇଛି, ତାହେଲେ ଆମର ହେଇଯିବ କ'ଣ? କମ୍ପାଉଣ୍ଡ ସେଣ୍ଟେନ୍ସ। ଅପସନ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, choose the different one from the following sentence. ଆ ଭିତରୁ କୋଉଟା ଡିଫରେଣ୍ଟ ଆମକୁ ପଚାରିଛି। He answered the question, are you joining the picnic?
picnic. Respect your elders. Work hard or else you will fail. ତାହେଲେ ଦେଖନ୍ତୁ, ଏଇ ସବୁ ହେଉଛି ଆମର simple sentence. He answer the question, declarative sentence. ଏଇଟା ହେଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଏଇଟା ହେଉଛି ଇମ୍ପରେଟିଭ ସେଣ୍ଟେନ୍ସ। କିନ୍ତୁ "Work hard or else you will fail" ହେଉଛି ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ। ବୁଝିପାରିଲେ ତ? ସେଥିପାଇଁ ଅପସନ୍ ଡି ହେଇଯିବ ଆମର ଡିଫରେଣ୍ଟ ୱାନ୍, ଯୋଉଟାକି ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଅପସନ୍ ଗୁଡାକ ଦେଖନ୍ତୁ, have mercy on us, turn right, move forward, march on, soldiers. ତାହେଲେ ଏଇ ସବୁ ହେଉଛି ଆମର କୋଉ ସେଣ୍ଟେନ୍ସ? ଇମ୍ପରେଟିଭ ସେଣ୍ଟେନ୍ସ। କିନ୍ତୁ ଆ ଭିତରୁ ଆମକୁ ଡିଫରେଣ୍ଟ ୱାନ୍ ବାଛିବା ପାଇଁ ଦେଇଛି। ତାହେଲେ ଏଇଗୁଡାକ ଦେଖନ୍ତୁ, turn right, move forward, march on, soldiers. ତାହେଲେ ଏଗୁଡାକ ହେଉଛି ଆମର ସବୁ ଏଠି କ'ଣ ଦିଆହେଉଛି ନା କମାଣ୍ଡ ଦିଆହେଉଛି। ଆମେ କାହାକୁ ଜଣଙ୍କୁ କହୁଛେ ବା କମାଣ୍ଡ କରୁଛେ। କିନ୍ତୁ have mercy on ଅସ୍, ଏଇଟା କାହାକୁ କମାଣ୍ଡ ଦିଆଯାଉନି, ଏଇଟା ହେଉଛି ଗୋଟେ ପ୍ରେୟାର। ଆମେ ପ୍ରେୟାର କରିଥାଉ ଯେ ଆମ ଉପରେ ଦୟା କର, ଯୋଉଟାକି ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। କାହିଁକି ନା ଏଇ ତିନିଟା ହେଉଛି ଆମର କମାଣ୍ଡରେ ଯାଉଛି, ଏଇଟା ହେଉଛି ଆମର ପ୍ରେୟାରରେ ଯାଉଛି। ଅପସନ୍ ଏଟା ହେଉଛି ଆମର ପ୍ରେୟାରରେ ଯାଉଛି, ତ ସେଥିପାଇଁ ଏଇଟା ଡିଫରେଣ୍ଟ ହେଇଗଲା। ତ ଆମର 30 ନମ୍ବର ହେଇଯିବ ଆନ୍ସର କ'ଣ ହେଇଯିବ? Option A. ତ ବୁଝିପାରିଲେ ତ? ଆମର 30ଟି କ୍ୱେଶ୍ଚିନ୍ ଥିଲା। ତ ମୁଁ ଭାବୁଛି ଆପଣମାନେ ନିଜେ ପ୍ରଥମେ ଟ୍ରାଏ କରିଥିବେ ଆନ୍ସର ଦେବା ପାଇଁ, ଆଉ ଆନ୍ସର ବି ସବୁ ଆପଣମାନେ ଇଜିଲି ଦେଇପାରିଥିବେ, କାହିଁକି ନା ଆର ଥିଓରି ପ୍ରଥମେ ଆମେ ପଢିଥିଲେ। ତ ଥିଓରି ଭଲସେ ବୁଝିଥିଲେ ଏଗୁଡ଼ାକ ସବୁ ସହଜରେ ଆପଣମାନେ କରିପାରିଥିବେ। ତ ଆମର ଟାଇପ୍ସ ଅଫ୍ ସେଣ୍ଟେନ୍ସ ବି କମ୍ପ୍ଲିଟ୍ ହେଇଗଲା। ତ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା। ଆଉ କ୍ଲାସଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି କ୍ଲାସଟି ଭଲ ଲାଗିଲା, ଲାଇକ୍ ବି ମଧ୍ୟ କରିଦେବେ। ଆଉ ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ତ ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା। ଆଜି କ୍ଲାସରେ ଆମର ଏଇ ଟପିକଟା କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି।